ବିଜେପିକୁ ବାଏ ବାଏ କଲେ ଅଶୋକ ପାଣିଗ୍ରାହୀ। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଥିଲେ ଅଶୋକ। ତେବେ ଏବେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାନଯିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଦଳ ଅଣଦେଖା କରୁଥିବା ସେ ଅଭିଯୋଗ ଆଣିଥିଲେ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପିକୁ ବାଏ ବାଏ କଲେ ଅଶୋକ ପାଣିଗ୍ରାହୀ। 2018 ଉପନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଥିଲେ। ତେବେ ଏବେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କୁ ଯେହେତୁ ପ୍ରାର୍ଥୀ କରାଯାଇ ନାହିଁ, ସେ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଦଳ ଅଣଦେଖା କରୁଥିବା ବି ପୂର୍ବରୁ ଅଶୋକ ଅଭିଯୋଗ ଆଣିଥିଲେ। ଏବେ ସେ ଇସ୍ତଫା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଶୋକ ପାଣିଗ୍ରାହୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତେବେ ସବୁ ତ ଆଗରୁ ମୁଁ ଗୋଟେ କଥା କହୁଛି, ଦଳରେ ମତେ ସବୁବେଳେ ଯେତେବେଳେ ଭାଇ 2018ରେ ଉପନିର୍ବାଚନ ହେଲା, ସେତେବେଳେ ମତେ ଦଳରେ ମୁଁ ସାମିଲ ହେଲି, ପ୍ରାର୍ଥୀ ହେଲି। ପ୍ରାର୍ଥୀ ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଦ୍ୟାବଧି 2018 ଏବେ କୌଣସି ଗତ ସାଧାରଣ ନିର୍ବାଚନ, ବର୍ତ୍ତମାନ ଏ ଉପନିର୍ବାଚନ, କୌଣସି ମତେ ଦାୟିତ୍ୱ ନେବା ପାଇଁ କୌଣସି ଦାୟିତ୍ୱ ଦେଲେନି। ସାଙ୍ଗଠନରୁ ଦୂରେଇ ରଖିଲେ, କେବଳ ଅଣଦେଖା କରି ରଖିଲେ। ଯୋଉ ଦଳରେ ମାନେ ମତେ ବିଶ୍ୱାସ ନେଲେନି ସେମାନେ, ଦଳ ମତେ ବିଶ୍ୱାସ ଦେଲାନି। ଯୋଉ ଦଳ ବିଶ୍ୱାସ ନେଲାନି, ଯୋଉ ଦଳ ମତେ ଦାୟିତ୍ୱ ଦେଲାନି, ସାଙ୍ଗଠନିକ ଇଏରୁ ଦୂରେଇ ରଖିଲା, ଯାହାଫଳରେ ମୋର କର୍ମୀ ମହଲରେ ବହୁତ ଅସନ୍ତୋଷ ହେଲା ଏବଂ କର୍ମୀମାନଙ୍କ ପରାମର୍ଶରେ ମତେ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ବାଧ୍ୟ ହେଲେ ଯୋଉ ଦଳ ଯୋଉ ନେତୃତ୍ୱ ନେଇ ଅଛନ୍ତି ସେମାନେ, ଆଉ କଣ, ଯୋଉମାନେ ଦଳୀୟ ଦାୟିତ୍ୱରେ ଅଛନ୍ତି ନା ଦଳ ସବୁ, ଆଉ କଣ, ଯୋଉମାନେ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ସେମାନେ, ଆଉ କଣ। ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିଷ୍ପତ୍ତି ହେଇନି। ମୁଁ ଭାବୁଛି କୌଣସି ଦଳ ଇଲେକ୍ସନ ମୁଁ ଏରିଆକୁ ଗଲେ ମୋର ସେ କର୍ମୀମାନଙ୍କ ସହ ପରାମର୍ଶ କଲା ପରେ ଯାହା କିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ନିର୍ବାଚନ ପୂର୍ବରୁ ଏ ବିଜେପିକୁ ବଡ଼ ଝଟକା।
ନିହାତି ଭାବେ କହିପାରିବା ଯେ ଝଟକା, କାରଣ ଅଶୋକ ପାଣିଗ୍ରାହୀ ଯିଏକି ବିଜେପିର ନେତା ଥିଲେ ଏବଂ ବଡ ନେତା, ଯାହାକି ଗତ ବାଇ ଇଲେକ୍ସନରେ ବିଜେପି ତାଙ୍କୁ ଲଢେଇଥିଲା ରୀତା ସାହୁଙ୍କ ବିରୋଧରେ, ବିପକ୍ଷରେ। କିନ୍ତୁ ତାପରେ ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ଅଶୋକ ପାଣିଗ୍ରାହୀଙ୍କ କଥା ବିଜେପି ସେ ସନତ ଗଡ଼ତିଆଙ୍କ ପ୍ରାର୍ଥୀ ଥିଲା ଏବଂ ଯେହେତୁ ସନତ ଗଡ଼ତିଆ ପ୍ରାର୍ଥୀ ହେଇଥିଲେ, ତାକୁ ନେଇକି ଅଶୋକ ପାଣିଗ୍ରାହୀ କିଛି କିଛି ଅସନ୍ତୋଷ ଥିଲା ଏବଂ ସିଧାସଳଖ ଯେହେତୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଥିଲେ, ତ ସନତ ଗଡ଼ତିଆ ପ୍ରାର୍ଥୀ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ବାଇ ଆସୁଛି, ପୁଣି ନିର୍ବାଚନ ଯୋଉ ହବ, ସେଥିରେ ମଧ୍ୟ ସନତ ଗଡ଼ତିଆଙ୍କୁ କରାଯାଇଛି ଏବଂ ଅଶୋକ ପାଣିଗ୍ରାହୀଙ୍କୁ, ତାକୁ ନେଇକି ପାଣିଗ୍ରାହୀଙ୍କ ମନରେ କୌଣସି ଅସନ୍ତୋଷ ଥିଲା ଏବଂ ସେ ଆଗରୁ ମଧ୍ୟ ଏ ନେଇକି ବିଷୋଦ୍ଗାର ମଧ୍ୟ କରୁଥିଲେ ସମୟ ସମୟରେ। ଏବଂ ଆଜି ଯୋଉ କଥା କହିଛନ୍ତି, ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ, ସେ କଥା ଯାହା କହୁଛନ୍ତି ଯେ କର୍ମୀଙ୍କ ସହ ଆଲୋଚନା କରିବେ ଏବଂ କର୍ମୀଙ୍କ ସହ ଆଲୋଚନା ପରେ ସେ କୌଣସି ନିଷ୍ପତ୍ତି ନେବେ। ଏବଂ ଯାହା ପଚାରିଥିଲୁ ସିଧାସଳଖ ଯେ ଯୋଉ କର୍ମୀ ଯଦି କହନ୍ତି ତେବେ ଆପଣ ବିଜେପି ବିପକ୍ଷରେ କ୍ୟାମ୍ପେନ୍ କରିବେ କି, ତ ସେ କଥା ଯେତେବେଳେ ପଚାରିଥିଲୁ, ସେ କହିଲେ ଯେ କର୍ମୀ ଯଦି ନିଷ୍ପତ୍ତି ନିଅନ୍ତି ଯେ ଆମେ ବିଜେପି ବିପକ୍ଷରେ ନିର୍ବାଚନ ପ୍ରଚାର କରିବୁ, ତେବେ ସେଇ କଥା ମଧ୍ୟ ସେ କରିବା ପାଇଁ କହିଛନ୍ତି। ତେବେ ଆଉ ଗୋଟେ କଥା କୁହାଯାଉଛି ଯେହେତୁ
ସ୍ୱାଧୀନ, 2018 ଉପନିର୍ବାଚନ ପୂର୍ବରୁ ବିଜେଡିରୁ ଆସିକି ବିଜେପିରେ ଯୋଗ ଦେଇଥିଲେ ଅଶୋକ ପାଣିଗ୍ରାହୀ। ବର୍ତ୍ତମାନ ଯେତେବେଳେ ବିଜେପିରୁ ଇସ୍ତଫା ଦେଉଛନ୍ତି ବା ବିଜେପି ଛାଡୁଛନ୍ତି, ପୁଣି ଥରେ ବିଜେଡିକୁ ଫେରିବେ କି?
ଦେଖନ୍ତୁ, ସେଇ ଯୋଉ କଥା ଆମେ ଆଲୋଚନା ବି କରିଥିଲୁ ଯେ ପୁଣି ଥରେ ବିଜେଡି ଫେରିବେ ନା ଅନ୍ୟ କୌଣସି ଦଳ ଯିବେ, ସେ କହିଥିଲେ ଏଯାଏଁ କୌଣସି ଡାକରା ହେଇନି ଏବଂ ଯଦି ଡାକରା ଆସେ ତେବେ ସେ କର୍ମୀଙ୍କ ସହ ଆଲୋଚନା କରିକି ତାପରେ କୌଣସି ସିଦ୍ଧାନ୍ତରେ ଉପନୀତ ହେବେ ଏବଂ ଯାହା କର୍ମୀମାନେ କହିବେ ସେ ଅନୁସାରେ ସେ କାମ କରିବେ ଯାହା କହୁଛନ୍ତି। ଏବଂ ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସେ କର୍ମୀ ପାଖକୁ ଯିବେ ଏବଂ ଆଲୋଚନା କରିବେ। ଏଇ ଯୋଉ ବିଜେପିରୁ ବିଜେଡିରୁ ଆସିଥିଲେ, ପୁଣି ବିଜେପି ହେଲେ ଏବଂ ପୁଣି ବିଜେପି ତ୍ୟାଗ କରିଛନ୍ତି, ଯେହେତୁ ନିର୍ବାଚନ ଆଉ କେଇ ଦିନ ରହିଲା, ତ ନିହାତି ଭାବେ ବିଜେପି ଉପରେ ଏହାର କିଛି ପ୍ରଭାବ ପଡିପାରେ ବୋଲି ଆଶା କରାଯାଉଛି। କାରଣ ଅଶୋକ ପାଣିଗ୍ରାହୀ ଯୋଉ ବିଜେପୁର ଯୋଉ ଅଞ୍ଚଳ ଅଛି, ସେଠାରେ ତାଙ୍କର କିଛି ନିଜସ୍ୱ ଭୋଟ ମଧ୍ୟ ରହିଛି ଏବଂ ଯାହା ଫଳରେ କି ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ବର୍ତ୍ତମାନ ଯେହେତୁ ସନତ ଗଡ଼ତିଆ ପ୍ରାର୍ଥୀ ହୋଇଛନ୍ତି, ହୁଏତ ଅଶୋକ ପାଣିଗ୍ରାହୀ ତାକୁ ଗ୍ରହଣ କରିପାରୁନଥିଲେ ଏବଂ ସେଥିଯୋଗୁଁ ହୁଏତ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏବଂ ଯୋଉ ଆଉ ଗୋଟେ କଥା କହୁଛନ୍ତି, ନେତୃବର୍ଗ ଯୋଉ ରହିଛନ୍ତି, ଯୋଉ।
ଯୋଉ ବିଭିନ୍ନ ପଦପଦବୀରେ ଥିବା ନେତୃବର୍ଗଙ୍କୁ ମଧ୍ୟ ସେ ଦୋଷ ଦେଇଛନ୍ତି, କାରଣ ଯେ ନେତୃବର୍ଗ ତାଙ୍କୁ ଠିକ ଭାବେ ବୁଝାସୁଝା କରିନଥିଲେ, ତାଙ୍କ କଥା ମଧ୍ୟ ବୁଝିନଥିଲେ, ତାଙ୍କୁ ଉପଦେଶ ଦଉଥିଲେ, ତାକୁ ସେମାନେ ଗ୍ରହଣ କରୁନଥିଲେ ଏବଂ ନେତୃବର୍ଗ ମଧ୍ୟ ସିଧାସଳଖ ଯୋଉ ଲିଡର ମାନେ ରହିଛନ୍ତି, ପାର୍ଟିର ଲିଡର ଯୋଉମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି।
ଆଜ୍ଞା, ନିହାତି ସ୍ୱାଧୀନ, ଫେରିବି ଆପଣଙ୍କ ପାଖକୁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ରହିଛନ୍ତି। ସଞ୍ଜୟ, ବିଜେପୁର ଉପନିର୍ବାଚନ ଉପରେ ପ୍ରକୃତରେ ଏହାର କଣ ପ୍ରଭାବ ପଡିବ? କାହିଁକି ନା ଆଉ 7 ଦିନ ବାକି ଅଛି ପ୍ରଚାର ସରିବା ପାଇଁ, କିନ୍ତୁ ଏପଟେ ଯେହେତୁ ଅଶୋକ ପାଣିଗ୍ରାହୀ ଇସ୍ତଫା ଦେଇ ଦଉଛନ୍ତି, କଣ ପ୍ରକୃତରେ ପ୍ରଭାବ ପଡିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେବେଠାରୁ ଅଶୋକ ପାଣିଗ୍ରାହୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ, ସେବେଠାରୁ କିଛି ସସ୍ପେନ୍ସ ଲାଗି ରହିଥିଲା। ପ୍ରକୃତରେ ଅଶୋକ ପାଣିଗ୍ରାହୀ ପ୍ରଚାରରେ ସାମିଲ ହେବେ ନା ସେ ଦଳ ତ୍ୟାଗ କରିବେ, ୟାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା।
ହୁଁ ହୁଁ
ଆଜି ତା ସ୍ପଷ୍ଟ ହୋଇଛି ଏବଂ ଶେଷରେ ଅଶୋକ ପାଣିଗ୍ରାହୀ ବିଧିବଦ୍ଧ ଭାବେ ସେ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଯାହା ସେ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଦଳ ଅଣଦେଖା କରୁଛି, ପ୍ରଚାର ଅଭିଯାନରେ କୌଣସି ତାଙ୍କୁ ସାମିଲ କରୁନାହିଁ, ଏକ ପ୍ରକାର କୋଣଠେସା ହେଇଛନ୍ତି, ଏମିତି କୋଉଠି ନା କୋଉଠି ସେ ଉପେକ୍ଷିତ ହେଉଛନ୍ତି ବୋଲି ଏ ଅଭିଯୋଗ ଆଣୁଥିଲେ।
ହୁଁ
ତେଣୁ ଶେଷରେ ଆଜି ତାହା ସତ ହେଇଛି ଏବଂ ଉପନିର୍ବାଚନ ଅଳ୍ପ ଦିନ ପୂର୍ବରୁ ସେ ନିଜର ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଦେଖିବେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ରିପୁନାଥ ସେଠ ସେ ଆଜି ନିର୍ବାଚନ ସାମିଲ ହେଇଛନ୍ତି, ଯିଏକି ପୂର୍ବରୁ କହୁଥିଲେ ଯେ ମୁଁ କିଏ ପ୍ରାର୍ଥୀ, କିଏ ହେଇଛନ୍ତି ନୂଆ ପ୍ରାର୍ଥୀ, ସିଏ କିଏ ମୁଁ ଜାଣିନାହିଁ, ମୁଁ ନିର୍ବାଚନ ଦୂରେଇ ରହିବି, ମୁଁ ନିର୍ବାଚନ ପ୍ରଚାର ସାମିଲ ହେବି ନାହିଁ।
ହୁଁ ହୁଁ ହୁଁ
ଦୁଇଟି ବଡ ଘଟଣା ଆଜି ଘଟିଛି। ଯଦି ଦେଖିବେ ବିଜେପୁର ରାଜନୀତି ପରିପ୍ରେକ୍ଷୀରେ, ବିଜେପୁର ନିର୍ବାଚନୀ ରାଜନୀତି ପୃଷ୍ଠଭୂମି ପରିପ୍ରେକ୍ଷୀରେ ଗୋଟିଏ ପଟେ ଅଶୋକ ପାଣିଗ୍ରାହୀ ଦଳ ଛାଡିଛନ୍ତି, ଅନ୍ୟପକ୍ଷରେ ରିପୁନାଥ ସେଠ ସେ ଆଜି ଦଳୀୟ ପ୍ରଚାରରେ ସାମିଲ ହେଇଛନ୍ତି।
ହୁଁ ହୁଁ।
ଦୁଇଟି ବଡ ଘଟଣା ବା ଦୁଇଟି ଡେଭଲପମେଣ୍ଟ ହେଇଛି। ଏବଂ ଯଦି ଅଶୋକ ପାଣିଗ୍ରାହୀଙ୍କର ଏଇ ଯୋଉ ସେ ଇସ୍ତଫା ଦେବେ, ତାର ପ୍ରଭାବ କଣ ପଡିବ ଯଦି କହିବା, ତାହେଲେ ନିଶ୍ଚିତ ଭାବେ ଯେହେତୁ ତାଙ୍କ ସଂଗଠନ ରହିଥିଲା ଏବଂ ଏହା ପୂର୍ବରୁ ମଧ୍ୟ ସେ ଉପନିର୍ବାଚନ ଲଢିକି ହାରିଥିଲେ ଏବଂ ତାଙ୍କ ହାତରେ ନିଶ୍ଚୟ କିଛି ଭୋଟ ରହିଛି ଏବଂ ତା ପୂର୍ବରୁ ମଧ୍ୟ ସେ ବିଧାୟକ ରହିଥିଲେ, ତେଣୁ ତାଙ୍କର ଯୋଉ ସୋର୍ସ ରହିଛି, ତାଙ୍କ ହାତରେ କିଛି ଭୋଟ ରହିଛି। ତେଣୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ଦଳ ଛାଡୁଛନ୍ତି, ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ବିଜେପିକୁ ହୁଏତ କିଛି ପ୍ରଭାବ ପକେଇବ। ଅନ୍ୟପକ୍ଷରେ ସେ ଯୋଉ ଆଗରୁ ଅଭିଯୋଗ କରି ଆସୁଥିଲେ ଯେ ତାଙ୍କୁ ଅଣଦେଖା କରାଯାଉଛି, ଉପେକ୍ଷା କରାଯାଉଛି, କୌଣସି କାର୍ଯ୍ୟକ୍ରମକୁ ଡକାଯାଉନାହିଁ।